ଆଜ୍ଞା, ମଦ ବିରୋଧ ଅଭିଯାନ ଚାଲିଛି। କାରଣ ସୁଶାନ୍ତ ନାୟକ, ତାର ଗାଁ ହେଉଛି କଞ୍ଚୁଡ଼ୁ, ସିଏ ଆସିକି ଜବରଦସ୍ତିରେ ଏଠି ମଦ ବିକ୍ରୟ କରୁଛି। ଆମର ଝିଅ ବୋହୂମାନଙ୍କର ଅସୁରକ୍ଷିତ। କୌଣସି ପିଲାମାନେ ସ୍କୁଲକୁ ଯିବା ସମୟରେ ମଧ୍ୟ ମଦ ପିଇକି ଲୋକମାନେ ହୋ ହାଲ୍ଲା କରୁଛନ୍ତି। ପିଲାମାନଙ୍କର ମଧ୍ୟ ସୁରକ୍ଷିତ ନାହିଁ। ତେଣୁକରି ବୋଲି କହିକି ଆମ ଗ୍ରାମବାସୀ ପ୍ରତିବାଦ କରୁଛନ୍ତି ଯେ ମଦ ବିକିବା କିମ୍ବା ମଦ ରାନ୍ଧିବା ବନ୍ଦ କରାଯାଉ। ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ହେଲା, ଏ ପିଲା ବହୁତ ମଦ ବିକି ବିକି ହାଙ୍ଗାମା କରୁଥିଲା, ଝିଅ ବୋହୂଙ୍କୁ ମିସ୍ ବ୍ୟବହାର କରୁଥିଲା। ସ୍କୁଲ ପିଲାମାନେ ଗଲା ଆଡ଼ୁ ପୁଅ ପିଲାମାନେ ମଦ ଖାଇ ଟଚ୍ ହେବା ଯୋଗୁରୁ ଆଜି ମୋତେ କହିଲେ, ଏ ଜିନିଷଟା ତୁ ଲେବୁଲ ନେବୁ କି ନାହିଁ? ତୁ ୱାର୍ଡ଼ ମେମ୍ବର ହେଇକି ଅଛି, ଏ କଥା ନେବାକୁ ଗୁରୁତ୍ୱ ହେବ। ମୋତେ ଯାଇକି ଗାଧଉଥିଲି, ମୋତେ ଡାକି ଆଣିଲାକୁ ମୁଁ ନିଜେ ଆସିଲି। ନିଜେ ଆସିକି ଦେଖିଲା ବେଳକୁ ତାକୁ ଧୀରେ ଧୀରେ ମୁଁ ବୁଝେଇଲି ନା ଆମେ ମଦ ବିକିବାଟା ବିକିବୁ। ମୁଁ କହିଲି ମଦ ବିକି ପାରିବୁନୁ, ଏ ଲେବୁଲ ନେଇଛୁ, ମଦ ବିକିବା ବନ୍ଦ ହେବ। ସମସ୍ତଙ୍କର ଇଜ୍ଜତ, ଆମେ ଗୋଟେ ଇଜ୍ଜତ ନା ଦୁଇଟା ଇଜ୍ଜତ? ତୋ ସ୍ତ୍ରୀର ଦୁଇଟା ଇଜ୍ଜତ କି ଆମର ଗୋଟେ ଇଜ୍ଜତ କହିକି ମୁଁ ପାଟିତୁଣ୍ଡ ହେଲୁ। ସମସ୍ତେ ଏକମତ ନେଇଛୁ, ସିଏ ଗାଁରୁ ଛାଡ଼ିକି ଯିବ, ମଦ ରନ୍ଧା ବନ୍ଦ ହେବ।
ଧାରାଗଡ଼ ଆଉ ଗାଁ ହେଉଛି ଚମ୍ପାପୁଲି। ଆମେ ଅଭିଯୋଗ ମହିଳାମାନେ ନେଇଛୁ ଯେ ଏଡ଼େ ସୁଶାନ୍ତ ନାୟକ ଗାଁରେ ଗୋଟେ ଜଇଁ ପିଲା ହେଇକି ଏଡ଼େ ମଦ ବିକିକିରି ଆମ ଝିଅ ବୋହୂମାନେ ସ୍କୁଲ ଗଲାରୁ କମେଣ୍ଟ ପାସ୍ କରିବା ଯୋଗୁରୁ ଆମେ ଅଭିଯୋଗ ନେଇଛୁ ଯେ ଆମେ ମଦ ରନ୍ଧା ବନ୍ଦ କରିବୁ। ସିଏ ମାନୁନାହିଁ ଆମ ଗାଁ ଲୋକକୁ। ଆମେ ଅଭିଯୋଗ କଲେ ଥାନାରେ କୌଣସି ଷ୍ଟେପ୍ ନେଉନାହାନ୍ତି। ତ ସିଏ ଷ୍ଟେପ୍ ନେଲେ କି ଥାନାବାଲା ଏଠି ଆସୁଛନ୍ତି। ଆମର କୌଣସି ଅଭିଯୋଗ ନ ନେବା ଯୋଗୁରୁ ଆମେ ସମସ୍ତେ ମହିଳାମାନେ ଆମ ଚମ୍ପାପଲ୍ଲୀରୁ ଗୋଟେ ହେଇକି କହିଛୁ ଯେ ଆମ ଗାଁରେ ମଦ ରନ୍ଧା ବନ୍ଦ ହେବ ଆଉ ସିଏ ଆମ ଗାଁରେ ରହିବ ନାହିଁ।